ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ବକ୍ତବ୍ୟକୁ ନେଇ ବିଧାନସଭାରେ ଦେଖାଦେଇଥିବା ଅଚଳାବସ୍ଥା ଦୂର ହୋଇଛି। ସରକାରଙ୍କ ତରଫରୁ କୁହାଯାଇଛି, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଦିଆଯିବ। ମଧୁ ଜୟନ୍ତୀ ଉତ୍ସବରେ ଜଷ୍ଟିସ୍ ଦାସ ଯାହା କହିଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ମତ। ଅନ୍ୟପକ୍ଷରେ ଚିଟ୍ଫଣ୍ଡ ତଦନ୍ତ କମିଶନ ଅଧ୍ୟକ୍ଷ ପଦରୁ ଜଷ୍ଟିସ୍ ଏମ୍ଏମ୍ ଦାସଙ୍କୁ ପଦଚ୍ୟୁତ କରିବା ପାଇଁ ଆନ୍ଦୋଳନ ଜାରି ରହିଛି।
ବିଧାନସଭା ଭିତରେ ହୋ ହଲ୍ଲା। ଚିଟ୍ଫଣ୍ଡ ତଦନ୍ତ କମିଶନ ମୁଖ୍ୟ ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ବକ୍ତବ୍ୟକୁ ନେଇ ଝଡ଼। ଗତକାଲି ଖର୍ଚ୍ଚ ଦାବି ଆଲୋଚନାକୁ ବିରୋଧୀ ବର୍ଜନ କରିଥିବା ବେଳେ ଆଜି ଏନେଇ ଗୃହ ଦୁଇ ଦୁଇ ଥର ମୁଲତବୀ ହୋଇଥିଲା। ବିରୋଧୀ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଥିଲେ। ତେବେ ଏନେଇ ଗୃହରେ ବକ୍ତବ୍ୟ ରଖିଛନ୍ତି ଶାସକ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ। ସେ କହିଛନ୍ତି ଯେ ଜମାକାରୀଙ୍କୁ ଟଙ୍କା ସରକାର ଫେରାଇବେ। ଜଷ୍ଟିସ୍ ଦାସ ଯାହା କହିଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ମତ। ଏହାପରେ ଗୃହ ସ୍ୱାଭାବିକ ହୋଇଛି।
କମିଶନ ଅଫ୍ ଇନକ୍ୱାରି ଆକ୍ଟ ବୋଲି ଗୋଟେ ଆଇନ ଅଛି, ତାକୁ ପଢ଼ିବା ଉଚିତ, ତାକୁ ତର୍ଜମା କରିବା ଉଚିତ। ସ୍ପଷ୍ଟ ଭାବରେ ସେଥିରେ ଲେଖା ହେଇଛି ଯେ କମିଶନ ଜଣେ ପବ୍ଲିକ ସର୍ଭେଣ୍ଟ, ପବ୍ଲିକ ସର୍ଭେଣ୍ଟ କୌଣସି ଦଳୀୟ ବୈଠକକୁ ଯାଇପାରିବେ ନାହିଁ, ରାଜନୀତିରେ ଅଂଶଗ୍ରହଣ କରିପାରିବେ ନାହିଁ। ସେଥିରେ ଯଦି ଓଡ଼ିଶା ସରକାର କହିବେ ଯିବାରେ କିଛି ବାଧା ନାହିଁ, କାଲିକି କହିପାରିବେ ହାଇକୋର୍ଟ ଜଜ୍ ଗଲେ ବି କିଛି ବାଧା ନାହିଁ, ଚିଫ୍ ସେକ୍ରେଟାରୀ ସେକ୍ରେଟାରୀ ମାନେ ଗଲେ ବି କିଛି ବାଧା ନାହିଁ।
ରାଜ୍ୟବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଭାରତୀୟ ଜନତା ପାର୍ଟି ଦାବି କରୁଛି ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ, ସେ ଇସ୍ତଫା ଦିଅନ୍ତୁ, ନଚେତ୍ ସରକାର ତାଙ୍କୁ ବହିଷ୍କାର କରନ୍ତୁ ଏବଂ 20 ଲକ୍ଷ ଲୋକଙ୍କର ଭାଗ୍ୟର ଭବିଷ୍ୟତ ଯେଉଁ ତଦନ୍ତ କମିଶନ ହାତରେ ଝୁଲିକି ରହିଛି ତାର ସଠିକ୍ ନିର୍ଣ୍ଣୟ ରାଜ୍ୟ ସରକାର ନିଅନ୍ତୁ।
କମିଶନ ଯତ୍ନବାନ ଅଛି କି କିପରି ଭାବରେ ଜମାକାରୀମାନେ ତାଙ୍କ ଟଙ୍କା ଫେରସ୍ତ ପାଇବେ ଏବଂ ତା ସହିତ ମଧ୍ୟ ସେ କହିଛନ୍ତି କି ଜମାକାରୀମାନେ ଟଙ୍କା ଫେରସ୍ତ ପାଇବା ପାଇଁ କୌଣସି ପ୍ରକାରର କନଫ୍ୟୁଜ୍ ନ ହେଇକି ହତୋତ୍ସାହ ମଧ୍ୟ ନ ହେବା ଉଚିତ। ଏବଂ ତା ସହିତ ମଧ୍ୟ ଆପଣମାନେ ଜାଣି ରଖିବା ଦରକାର, ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜମାକାରୀମାନେ ତାଙ୍କ ଟଙ୍କା ଏହା ଭିତରେ ମଧ୍ୟ ଫେରି ପାଇଲେଣି।
ଏମ୍ଏମ୍ ଦାସଙ୍କ ବହିଷ୍କାର ଦାବିରେ କଟକ ନଗର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦିଆଯାଇଥିବା ବେଳେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି କିଛି ସମାଜସେବୀ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଦେବାରେ ସରକାରଙ୍କ ଭୂମିକା କ'ଣ ବୋଲି ପ୍ରଶ୍ନ କରି ବିବାଦ ଭିତରକୁ ଟାଣି ହୋଇ ଆସିଥିଲେ ଜଷ୍ଟିସ୍ ଏମ୍ଏମ୍ ଦାସ। ଭୁବନେଶ୍ୱରରୁ ଥବିର ସାମଲ, ଶାନ୍ତିଭୂଷଣ ମିଶ୍ର ଓ ସତ୍ୟଜିତ ମିଶ୍ର, ଓଟିଭି।